ଚିଟଫଣ୍ଡରେ ଶାସକ ଦଳର ସମ୍ପୃକ୍ତି ଅଭିଯୋଗ ନେଇ କଂଗ୍ରେସ ରଣହୁଙ୍କାର। ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀମାନେ ପୁଲିସ ଧସ୍ତାଧସ୍ତି କରିବା ସହ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏଣେ ବିଧାନସଭାକୁ ଆଜି ଦିନ ତମାମ ଅଚଳ କରିଥିଲେ ବିରୋଧୀ। ଏହି ପ୍ରସଙ୍ଗ ରହିଛି ଆଜିର ବିତର୍କ ଚିଟଫଣ୍ଡ ଝଡ଼। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା ଏବଂ ବିଜେପି ବିଧାୟକ ରବି ନାୟକ। ଆମ ସହିତ ମଧ୍ୟ କିଛି ସମୟ ଭିତରେ ସାମିଲ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରବି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଧାନସଭା ଦୀର୍ଘ ଦିନର ବିରତି ପରେ ଆଜି ଆରମ୍ଭ ହେଲା, କିନ୍ତୁ ଆରମ୍ଭରୁ ଯେଉଁ ଦୃଶ୍ୟ, ମାତ୍ର 1 ମିନିଟ୍ ହିଁ ପ୍ରଶ୍ନକାଳ ଚାଲିପାରିଲା। ବିଧାନସଭାର ଆଜି ଯେଉଁ ମୁଲତବୀ ନୋଟିସ୍ ଆସିଥିଲା ଚିଟଫଣ୍ଡ ପ୍ରସଙ୍ଗକୁ ନେଇ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ସୁରକ୍ଷାରେ ଚିଟଫଣ୍ଡ ସ୍କାମ୍, ତଦନ୍ତ ବାଟମଣା, ନ୍ୟାୟ ପାଇବାରୁ ବଞ୍ଚିତ ହେବେ ଲକ୍ଷ ଲକ୍ଷ ଜମାକାରୀ, ଏ ଥିଲା ଶୀର୍ଷକ। ଆପଣମାନେ ଜାଣିଛନ୍ତି, 2014 ନଭେମ୍ବରରେ ବାଚସ୍ପତି ଆଡଭୋକେଟ୍ ଜେନେରାଲଙ୍କ ଆଡଭାଇସ୍ ଅନୁଯାୟୀ, ପରାମର୍ଶ ଅନୁଯାୟୀ ଗୃହରେ ଏ ପ୍ରସଙ୍ଗ ଆଲୋଚନା ହୋଇପାରିବ ନାହିଁ ବୋଲି କହିଥିଲେ। ତା ବାଦ ମଧ୍ୟ ଆଜି ଗୃହରେ ଅଚଳ କରିବା, ଯେହେତୁ ବାହାରେ କଂଗ୍ରେସ ଆଜି ବିକ୍ଷୋଭ ଥିଲା ଅପରାହ୍ନରେ, ତାକୁ ନେଇକି ମଧ୍ୟ କଂଗ୍ରେସ ଅଧିକ ଉତ୍ସାହିତ ହେବା ସ୍ୱାଭାବିକ। ଆପଣ ମଧ୍ୟ ତା ଯୋଗ ଦେଲେ। ତ ଇଏ ପୁରା ପ୍ରସଙ୍ଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି କାହିଁକି କୁହା ନଯିବ?
ଆପଣ ଯେଉଁ କଂଗ୍ରେସ ସହିତ ଯୋଗ ଦେବା କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା, ସେହି ସମୟରେ ଆମର ଷ୍ଟାଣ୍ଡ କ'ଣ ରହିବ, ଆମର କେଉଁ କେଉଁ ବିଷୟ ରହିବ, ଆମେ ସେଇ ସମୟରେ ଆମେ ଜଣେଇଥିଲୁ।
ଆଜ୍ଞା।
ଦ୍ୱିତୀୟ ବିଷୟଟା ଯେଉଁଟା ଉଠୁଛି, ଚିଟଫଣ୍ଡ କଥା ନେଇକିନା ଯେଉଁ ବିଷୟ ଆଜି ଆମେ ଗୃହକୁ ଆଜି ମୁଲତବୀ କରିବା ପାଇଁ ଆମେ ବାଧ୍ୟ କରିଛୁ। ଏଇଥିପାଇଁ ଆମେ ବାଧ୍ୟ କରିଛୁ, ଯେଉଁଠାରେ କି ଆଜି ସରକାର ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଆଉ ବରିଷ୍ଠ ମନ୍ତ୍ରୀଙ୍କର ସେଇ ସମୟରେ ଯେଉଁ ପ୍ରକାର ବିଷୟ ଥିଲା, ଯେଉଁ ତାଙ୍କର ଖୋଲତାଡ଼ ଯେଉଁ ହେଇଥିଲା, ସେଇ ସମୟରେ ସେ ବାଦ ପଡ଼ିଥିଲେ।
ହୁଁ ହୁଁ ହୁଁ
ତାପରେ ଯେଉଁ ବର୍ତ୍ତମାନର ତଥ୍ୟକୁ ନେଇକିରା, ବର୍ତ୍ତମାନର ଯେଉଁ ପ୍ରକାର ତଥ୍ୟ ରଖିଛନ୍ତି, ବିଭିନ୍ନ ତଥ୍ୟ ଆଜି ବିଭାଗ ପାଇଛି, ତାକୁ ନେଇକିରା ଏବେ ନୈତିକତା ଦୃଷ୍ଟିରୁ ପ୍ରତାପ ଜେନା ଯେଉଁ ବି କହିଛନ୍ତି ଯେ ଆମେ ପାଣିଟା କହିବା କଥା, ଏଇଟା ବିଷୟ କରିବା ନ କରିବା କଥା କହିଛନ୍ତି, କିନ୍ତୁ ନୈତିକତା ଦୃଷ୍ଟିରୁ ଆଜି ସଞ୍ଜୟ ଦାସ ବର୍ମା ଇସ୍ତଫା ଦେବା କଥା।
ହୁଁ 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 ଇଏ ଆପଣଙ୍କର କ'ଣ ପୂର୍ବରୁ ନିର୍ଦ୍ଧାରିତ ଥିଲା କି ଯେ ବିଧାନସଭା ଆଜି ଆରମ୍ଭ ହେବା କ୍ଷଣି ହିଁ ପ୍ରଶ୍ନକାଳକୁ ଅଚଳ କରିକି ଗୃହ ଫ୍ଲୋରକୁ ଯିବା ଏବଂ ତା ସହିତ ଏଇ ପ୍ରସଙ୍ଗକୁ ଉଠେଇକି ଗୃହ ଅଚଳ କରିବା, ଇଏ ଯୋଜନା ମଧ୍ୟ ଥିଲା ତାହେଲେ?
ମୁଁ ଏଠାରେ ନାଇଁ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯେଉଁମାନେ ଖରାପ କାମ କରିଛନ୍ତି, ସେ ମନ୍ତ୍ରୀ ହଉ କି ସାଧାରଣ କାର୍ଯ୍ୟକର୍ତ୍ତା ହଉ, ତା ଉପରେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ହୁଁ
ମୁଁ ଆରମ୍ଭ କରିବି ଯେ ପ୍ରଶାନ୍ତ ନନ୍ଦ ଠାରୁ ଆରମ୍ଭ କରି ନଳିନୀ ମହାନ୍ତି ପର୍ଯ୍ୟନ୍ତ ସମସ୍ତେ ବାଦ ପଡ଼ିନାହାନ୍ତି।
ରବାବୁ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠି ବିଜେଡି ତ ମନା କରୁନି। ଯଦି ଦେଖିବା ତାହେଲେ 91 ସିଆରପିସି ଅନୁଯାୟୀ ସଞ୍ଜୟ ଦାସ ବର୍ମା ରିପ୍ଲାଏ ସିବିଆଇରେ ଦେଇସାରିଛନ୍ତି, ତଦନ୍ତ ଚାଲିଛି ଏବଂ ଏକଥା ନଜିର ମଧ୍ୟ ରହିଛି ଯେ ଯୋଉଠି ସାମାନ୍ୟ ପ୍ରମାଣ ମିଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତି ବୋଲି ବିଜେଡି କଥାକୁ ବାରମ୍ବାର କହୁଛି। କିନ୍ତୁ ଅପେକ୍ଷା ନ କରି ତାଙ୍କର ଇସ୍ତଫାକୁ ଦାବି କରିକି ଗୃହକୁ ଅଚଳ କରିବା, ତା ପୁଣି ପ୍ରଶ୍ନକାଳ, ଏଥିପାଇଁ ହିଁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ରାଜନୈତିକ ଥିଲା ନା ନାହିଁ?
ସଞ୍ଜୟ ଦାସ ବର୍ମା ଯେଉଁ ମେନସନ୍ ଅଛି ନାଁଟା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଜେରୋ ଗାଡ଼ି ରଖିଛନ୍ତି, ବ୍ୟବହାର କରିଥିଲେ, ବିଧାନସଭାର ଲୋଗୋ ୟୁଜ୍ କରିଥିଲେ, ବିଧାନସଭାରେ ନମ୍ବର ଦେଇଥିଲେ।
ହୁଁ
ସେଇ ଗାଡ଼ିଟା ବର୍ତ୍ତମାନ ତ ମିଳୁନାହିଁ, ସେଇ ନମ୍ବର ବର୍ତ୍ତମାନ ମିଳୁନାହିଁ।
ହୁଁ ହୁଁ
ତ ଏଠି କାହାକୁ ସନ୍ଦେହ କରାଯିବ?
ହୁଁ
ସନ୍ଦେହର ପ୍ରଶ୍ନ ଯଦି ଆସିବ, ଆଜି ସିବିଆଇ ତାର କାମ କରୁଛି, କିନ୍ତୁ କିଏ ସେ ନମ୍ବର ଗାଡ଼ି କିଏ ୟୁଜ୍ କରୁଥିଲା?
ହୁଁ ହୁଁ
ବିଧାନସଭାର ଲୋକ କାହିଁକି ୟୁଜ୍ କରାଯାଉଥିଲା?
ଆପଣ କହୁଛନ୍ତି ସିବିଆଇର ସତ୍ୟପାଠ ଯେହେତୁ ରହିଛି, ସିବିଆଇର ଚାର୍ଜସିଟ୍ରେ ରହିଛି, ପରବର୍ତ୍ତୀ ସମୟରେ କୋର୍ଟ ସତ୍ୟପାଠ ରହିଛି, ଇଏ ଯଥେଷ୍ଟ ଆକ୍ସନ ନେବା ପାଇଁ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ, ଏବଂ ସିଏ ଆଜି ମଧ୍ୟ ଗୃହରେ ସାମିଲ ହୋଇଥିଲେ ଏବଂ ଆପଣମାନେ ତାଙ୍କୁ ଗୃହରେ ମଧ୍ୟ ସହ୍ୟ କରିପାରୁନାହାନ୍ତି, ଆପଣମାନେ ଚାହୁଁନାହାନ୍ତି ଯେ ସେ ଆସି ଗୃହରେ ବସନ୍ତୁ, ଭାଗ ନିଅନ୍ତୁ ଆଲୋଚନାରେ।
ଯେ ବିଭିନ୍ନ ବିଷୟ ଯେଉଁ ଆସିଛି ଲୋକ। ନାଇଁ, ବିଗତ ଦିନରେ ସଞ୍ଜୟ ଦାସ ବର୍ମାଙ୍କୁ ଡକା ନେଇ ଯାଇନଥିଲା।
ହୁଁ
ଏବେ ସଞ୍ଜୟ ଦାସ ବର୍ମାଙ୍କୁ ଡକା ହେଲା।
ହୁଁ
ସିବିଆଇ ଯେତେବେଳେ ଡାକିଲା, ଡାକିବା ଦୃଷ୍ଟିରୁ
ହୁଁ ସଞ୍ଜୟ ଦାସ ବର୍ମାଙ୍କୁ ଡକାଯାଇନି ରବିବାବୁ, ସଞ୍ଜୟ ଦାସ ବର୍ମା ସିଧାସଳଖ ଡକାଯାଇନି, ତାଙ୍କୁ କେବଳ କାଗଜପତ୍ର ଯାହା ମଗାଯାଇଥିଲା ସିଆରପିସିର 91 ଧାରା ଅନୁଯାୟୀ ସେ ତାହା ଦାଖଲ କରିସାରିଛନ୍ତି, ତଦନ୍ତ ଜାରି ରହିଛି, ତାଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇନି।
ନାଇଁ, ଯୋଉ ବି ଆଜି ଡକୁମେଣ୍ଟ ମଗାଯାଇଛି, ମଗା ପ୍ରଥମେ ତ ନଥିଲା, ପ୍ରଥମେ ନଥିଲା।
ହୁଁ
ଯେତେବେଳେ କିଛିଟା ବିଷୟ ଅଛି ବୋଲିକିରା ଆଜି ସେଇ ଦୃଷ୍ଟିରୁ ତାଙ୍କୁ ମାଗିଛନ୍ତି, ଡକୁମେଣ୍ଟ ମାଗିଛନ୍ତି।
ହୁଁ
ଆଉ ଡକୁମେଣ୍ଟ ଦେବା ଭିତରେ ତଥ୍ୟ ଯୋଉ ଡକୁମେଣ୍ଟ ଦଉଛନ୍ତି, ତାର ଭିତରେ ଯୋଉ ଲୁଲୁ ମହାପାତ୍ର ଆଜି କିଛିଟା ବିଷୟ ରଖିଛନ୍ତି, ଲୁଲୁ ମହାପାତ୍ର ବିଷୟକୁ ଦେଖିଲା ବେଳେ ସେ ଚ୍ୟାଲେଞ୍ଜ କରିଛନ୍ତି।
ହୁଁ ହଁ, ଏବଂ ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ତାଙ୍କ ପରିବାର ନାଁରେ ଯେଉଁ କମ୍ପାନୀ ରହିଛି।
ଆମ ଆମ ଦଳରୁ ବି ଆମେ ତାକୁ କହୁଛୁ ଯେ ତମେ ଯେଉଁ ବିଷୟ ରଖିଛ, ଆଜି ନୈତିକତା ଦୃଷ୍ଟିରୁ ତମେ ଇସ୍ତଫା ଦିଅ, ତାପରେ କ'ଣ ହେଉଛି ଦେଖାଯିବ।
ଠିକ ଅଛି।
ମୁଖ୍ୟମନ୍ତ୍ରୀ ବି ସେ ଦାୟିତ୍ୱ ନେବା କଥା, ମୁଖ୍ୟମନ୍ତ୍ରୀ ବି କହିବା କଥା ଯେ ପ୍ରକୃତରେ ତମ ଉପରେ ଆଜି ଯେତେବେଳେ ସିବିଆଇ ମାଗିଛି, ଡକୁମେଣ୍ଟ ମାଗିଛି, ତମେ ବି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା।
କିନ୍ତୁ ପ୍ରତାପ ଜେନା, ବିଧାନସଭା ଭିତରେ ଏବଂ ବାହାରେ ବିଜେଡି ବ୍ୟାକଫୁଟରେ ଭଳି ଲାଗୁଛି ଏବଂ ଦଳ ଭିତରୁ ବି ଯେତେବେଳେ ଆପଣଙ୍କର ଅନେକ ନେତା ବିବୃତ୍ତି ଦେଇଥିଲେ, ନୈତିକତାର କଥା ଉଠେଇଥିଲେ, ଯଦିଓ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସେ ଝଡ଼ ଥମିଛି, କିନ୍ତୁ ଗୃହ ଭିତରେ ବାହାରେ ଚିଟଫଣ୍ଡ ଝଡ଼ ଥମି ନାହିଁ। ତ ବିଜେଡି ଆଜି ବ୍ୟାକଫୁଟରେ କେମିତି ସାମ୍ନା କରିବେ ଗୃହକୁ ଆଗାମୀ ଦିନରେ?
ନା ବିଜେଡି କେବେ ବ୍ୟାକଫୁଟରେ ଥିଲା, ନା ଆଜି ବ୍ୟାକଫୁଟରେ ଅଛି। ଯେଉଁ କଥା ମାନ୍ୟବର ବିଧାୟକ କହୁଛନ୍ତି ବିଜେପି ଦଳର, ସେ କନଫ୍ୟୁଜ କରୁଛନ୍ତି କି ସେ ଯେମିତି କହୁଛନ୍ତି ଏ କଥା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଯାଇଛି କି ଗୋଟିଏ ଏଟି ଗ୍ରୁପ ତାଙ୍କୁ ଗାଡ଼ି ଦେଇଥିଲା ବୋଲି। ଆପଣ ଦେଖନ୍ତୁ, ସିବିଆଇ ଗୋଟିଏ ପ୍ରିମିୟର ଇନଭେଷ୍ଟିଗେସନ ଅର୍ଗାନାଇଜେସନ, ଯିଏକି ବର୍ତ୍ତମାନ ତଦନ୍ତ କରୁଛି। ଆପଣ ତ ଅନେକ କଥା କହିଛନ୍ତି, ମୁଁ ତାକୁ ଆଉ ଦୋହରାଇବା ପାଇଁ ଉଚିତ ମନେ କରିବିନି। ଇଏ ସିମ୍ପଲି 91 CrPC ଅନୁସାରେ କାଗଜପତ୍ର ତଦାରଖ କରିବା ପାଇଁ ଗୋଟେ ସିବିଆଇ ନିର୍ଦ୍ଦେଶ ଦେଇଥିଲା। ତା ବ୍ୟତୀତ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରମାଣିତ ହେଇନାହିଁ।
ହୁଁ
କୌଣସି କଥା ଯେତିକି ଦୋଷାରୋପ କରାଯାଉଛି ବିରୋଧୀ ଦଳ ପକ୍ଷରୁ, କୌଣସି କଥା ପ୍ରମାଣିତ ହେଇନି।
ହୁଁ
ଗୋଟେ ବ୍ୟକ୍ତି ବିରୁଦ୍ଧରେ କୌଣସି କଥା ପ୍ରମାଣିତ ନ ହେଇଥିବା ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ନୈତିକତାକୁ ଆଧାର କରିକି ଇସ୍ତଫା, ଇଏ କେବେ ବି ଯଥାର୍ଥ ନୁହେଁ।
ହୁଁ
ଯଦି ନୀତି ନୈତିକତା କଥା କହିବା ପାଇଁ ବିଜେପିର କୌଣସି ନୈତିକତା ନାହିଁ, ଅଧିକାର ନାହିଁ।
ହୁଁ ହୁଁ
କାରଣ ଯେତେବେଳେ ତାଙ୍କର ନେତା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ତାଙ୍କର ବ୍ୟାପମ କେସ୍ରେ ସିବିଆଇ ଯେତେବେଳେ ତଦନ୍ତ କରୁଥିଲେ, ତାଙ୍କର ମଧ୍ୟ ବ୍ୟାପମର ଯିଏ ମୁଖ୍ୟ କିଙ୍ଗ ପିନ୍, ଯିଏ ମୁଖ୍ୟ ଅଭିଯୁକ୍ତକାରୀ
ହୁଁ
ସେଇ ବିଷୟକୁ ଆମେ ଚର୍ଚ୍ଚା ରଖିବା କଥା,
ସୁଧୀର ଶର୍ମାଙ୍କ ସହିତ ତାଙ୍କର
ହୁଁ
ସେଇ ବିଷୟକୁ ଆମେ ପ୍ରତାପ ଭାଇ ସେଇ ବିଷୟକୁ ଚର୍ଚ୍ଚା ରଖିବା କଥା।
ଯୋଉ ସମ୍ପର୍କ ଥିଲା, ତାଙ୍କୁ ମଧ୍ୟ ଆଜି ପଦାକୁ ଆସିଛି।
ହୁଁ
ଯେଉଁ ବିଷୟ ଆପଣ କହୁଛନ୍ତି ତାକୁ
ତାଙ୍କ ସହିତ ମଧ୍ୟ
ଓକେ, ଠିକ ଅଛି।
ଚର୍ଚ୍ଚା ରଖିଲେ ଭଲ ହବ, ଭଲ ହବ।
ଶ୍ରୀଯୁକ୍ତ ପ୍ରତାପ ଜେନା, ଯାହା ରବିବାବୁ କହୁଛନ୍ତି, ବିଧାନସଭାରେ ଯଦି ଆଲୋଚନା ହୁଅନ୍ତା ତାହେଲେ ଏ ପ୍ରସଙ୍ଗ ଗୁଡ଼ିକ ସଫା ହେଇପାରନ୍ତା ବା ସମସ୍ତେ ବକ୍ତବ୍ୟ ରଖିପାରନ୍ତେ।
Let me finish. ଯେତେବେଳେ ନୀତି ନୈତିକତା କଥା କହୁଛନ୍ତି, ମୁଁ ସେତେବେଳେ ଏକଥା କହିବା ପାଇଁ ବାଧ୍ୟ ହେଉଛି କି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୌଣସି ନୈତିକତା ଦେଖେଇ ନାହାନ୍ତି, କୌଣସି ନୈତିକତା ଦେଖେଇ ନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ପ୍ରତାପ ଭାଇ, ମୁଁ ଗୋଟେ କଥା କହୁଛି ଯେ ଆପଣ 20 ଜଣ ଆପଣଙ୍କର ଏମପି ଅଛନ୍ତି, ଆଉ 20 ଜଣ ଏମପି ଅଛନ୍ତି, ଏବେ ପାର୍ଲାମେଣ୍ଟ ଚାଲିଛି, parliament ଯେତେବେଳେ ଚାଲିଛି କମ ସେ କମ ସେଇଠି କମ ସେ କମ
ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ସୁଷମା ସ୍ୱରାଜ। Let me finish, let me finish.
ହଁ, ଠିକ ଅଛି ଆଜ୍ଞା,
ଉଠାନ୍ତୁ ଯେ କାହିଁକି ବ୍ୟାପକ ଘଟଣା ଘଟିଛି ସେ ବିଷୟରେ ଆପଣ ଉଠାନ୍ତୁ।
ନାଇଁ, ଯେତେବେଳେ ନୀତି ନୈତିକ
ଠିକ ଅଛି।
କିନ୍ତୁ ଆମେ
ଆମେ ଏକଥା କହିବା ପାଇଁ ବାଧ୍ୟ
ଓକେ,
ବିଧାନସଭା ଆମେ ଯୋଉ
ହଉଛୁ।
ରବିବାବୁ ଟିକେ ରୋକିବାକୁ ଚାହିଁବେ, ଆମ ସହିତ ତାରାପ୍ରସାଦ ବାହିନୀପତି ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ସାମିଲ ହୋଇଛନ୍ତି।
ମୁଁ ଏଟା ପାର୍ଲାମେଣ୍ଟ, ମୁଁ ଏଟା ବିଧାନସଭାରେ କହୁନି, ମୁଁ ଏଟା ଗୋଟେ ଡିବେଟରେ କହୁଛି।
ଆଜ୍ଞା ପ୍ରତାପ ବାବୁ, ପୁଣି ଫେରିବି। ହଁ, ତାରାପ୍ରସାଦ ବାହିନୀପତି ଆମ ସହିତ ସାମିଲ ହୋଇଛନ୍ତି।
ମୁଁ ଏଟା ବିଧାନସଭାରେ କହୁନି, ଗୋଟେ ଡିବେଟରେ କହୁଛି।
ତାରାବାବୁ, ଆଜି କଂଗ୍ରେସ ପୁରା ଲାଗୁଥିଲା ଯେମିତି ମୁଁ ନୁହେଁ ଆମେ, ଏଇ ଯୋଉ ସ୍ଲୋଗାନ ଆଜି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଛି। ଦଳର ଅଧିକାଂଶ ନେତା ସାମିଲ ହୋଇଛନ୍ତି ଆଜିର ଯୋଉ ବିକ୍ଷୋଭରେ ଏବଂ ଅଭିଯୋଗ କରିଛନ୍ତି ଯେ ବିଜେଡିର ତଳରୁ ତଳିପା ଯାଏଁ ଅଧିକାଂଶ ସାମିଲ ହୋଇଛନ୍ତି, ତେଣୁକରି ତଦନ୍ତ ବାଟବଣା ହୋଇଛି, ଗୋଟେ ପ୍ରକାର ପ୍ରେସର ପକାଯାଉଛି, ଅଭିଯୋଗ ରହିଛି। କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଆଜି ଅଡୁଆ ନୁହେଁ କି ରଜତ ଚୌଧୁରୀଙ୍କୁ ବାରମ୍ବାର ଆଜି ଡକା, ଗୋଟେ ଦିନରେ 7 ଘଣ୍ଟା ଜେରା କରିଛି ସିବିଆଇ, ତ ଇଏ କିଭଳି ଅସମଞ୍ଜସ ସ୍ଥିତି ଆଜି କଂଗ୍ରେସ ପାଇଁ?
ଶୁଣନ୍ତୁ, ରଜତ ଚୌଧୁରୀ ସେ ସରକାରରେ ନାହିଁ, ସେ ବ୍ୟକ୍ତିଗତ ଭାବରେ ସେ କ'ଣ ଚୋରି କଲେ କି ତସ୍କର କଲେ, ବର୍ତ୍ତମାନ ତ ଜେରା ଚାଲିଛି।
ଆପଣଙ୍କ ଦଳର ୟୁଥ ବ୍ରାଞ୍ଚର ସଭାପତି ସେ।
ହଁ, ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ସେ ସଂଗଠନ ଭିତରେ ଅଛନ୍ତି, ସେ ସରକାର ଭିତରେ ନାହାନ୍ତି।
ହୁଁ
ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ଅଛି, ତାଙ୍କର ସାଂସଦ ସରକାର ଭିତରେ ଅଛନ୍ତି, ତାଙ୍କର MLA ମନ୍ତ୍ରୀ ସରକାର ଭିତରେ ଅଛନ୍ତି।
ହୁଁ ହୁଁ
କିନ୍ତୁ ଯେ ଯୁବ କଂଗ୍ରେସର ସଭାପତି ସେ ସରକାର ଭିତରେ ନାହାନ୍ତି, ସେ ବିଜୁ ଜନତା ଦଳ।
ହୁଁ ତାମାନେ କ'ଣ ତାଙ୍କ ଦାୟିତ୍ୱ କମି ଯାଉଛି? ତାମାନେ କ'ଣ ସେ ଏଠି ସହିତ ଲିଙ୍କ ରଖିବେ, ଏଠି ସହିତ ବେଆଇନ କାରବାର କରିବେ, ଯୋଉ ଅଭିଯୋଗ ରହୁଛି?
ଶୁଣନ୍ତୁ, ତାକୁ କଂଗ୍ରେସ ଦଳ କେବେ ହେଲେ କଂଗ୍ରେସ ଦଳର କ'ଣ କହିଛି ଆଜି କଂଗ୍ରେସ?
ହୁଁ
କାଲି ବି ଏକଥା ମୁଁ ଉଲ୍ଲେଖ କରିଥିଲି, ଆଜି ବି ଏକଥା ଏଇଠି ଉଲ୍ଲେଖ କରୁଛି। ଦଳବଳ ନିର୍ବିଶେଷରେ ଯିଏ ଯେକୌଣସି ଦଳର ଲୋକ ହଉ, ଯଦି ଯେକୌଣସି ଚିଠି ଫଣ୍ଡରେ ଯିଏ ସାମିଲ ଅଛି ଏବଂ ସିବିଆଇ ତଦନ୍ତ କରୁଛି, ଯିଏ ଦୋଷୀ, ଯିଏ ଜେଲ୍ ଯାଇଛି, ତାକୁ ଦଳରୁ ବହିଷ୍କାର କରିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ହୁଁ ହୁଁ
ସେ ଯେକୌଣସି ଦଳର, କଂଗ୍ରେସ ଦଳର ହଉ କି ବିଜେଡି ଦଳର ହଉ କି ବିଜେପି ଦଳ ହଉ।
ହୁଁ ହୁଁ ଠିକ ଅଛି, ଯୁକ୍ତିଯୁକ୍ତ କଥା, କିନ୍ତୁ ତଦନ୍ତ ଚାଲିଛି। ଆପଣ ତ ଆପଣଙ୍କ ଦଳ ବି ତ ରଜତ ଚୌଧୁରୀଙ୍କୁ ଦଳରୁ ବାହାର କରିନାହିଁ।
ଏବଂ ମୁଁ ଆଲୋଚନା କରିବାକୁ ଚାହୁଁଥିଲି,
ରଜତ ଚୌଧୁରୀ ଇସ୍ତଫା ଦେଲେ ବୋଲି ଲୁଲୁ ମହାପାତ୍ର କହିଲେ, ତାକୁ ନିଜେ ରଜତ ଖଣ୍ଡନ କରୁଛନ୍ତି। ଏଭଳି ବିବାଦୀୟ ସ୍ଥିତି ମଧ୍ୟ ଆପଣଙ୍କ ଦଳରେ ରହିଛି।
ନାଇଁ, କିଏ କହିଲା?
ସେଭଳି ସଞ୍ଜୟ ବର୍ମାଙ୍କ ପ୍ରସଙ୍ଗ ଯଦି ଆସିବା, ସଞ୍ଜୟଙ୍କ ବିରୁଦ୍ଧରେ ମଧ୍ୟ ଦୋଷ ପ୍ରମାଣିତ ହେଇନାହିଁ, ତା ବିଜେଡି କହୁଛି।
ମୁଁ ଆପଣଙ୍କୁ ସଞ୍ଜୟ ଦାସ ବର୍ମା କଥା କହୁନି କି ଲୁଲୁ ମହାପାତ୍ର କଥା କହୁନି। ମୁଁ ଗୋଟିଏ କଥା କହୁଛି, ଯେଉଁମାନେ ଚିଠି ଫଣ୍ଡରେ ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଗରିବ ଲୋକମାନଙ୍କର ଚାଷୀ ମୂଲ୍ୟାଙ୍କର ସପ୍ତାହ କୁଲି କଲେ ସପ୍ତାହ ତାଙ୍କୁ ଯେଉଁ ପଇସା ମୁଁ ତାରକୁ ଯେଉଁ 50 ଟଙ୍କା ଲେଖେ ବାନ୍ଧୁଥିଲେ, ଏ ଯେଉଁ ପଇସାକୁ ରାଜ୍ୟ ସରକାର 300 କୋଟି ଟଙ୍କା କର୍ପୋରେଟ ଫଣ୍ଡ ରଖିଲେ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେଉଁ ଗରିବ ଲୋକମାନଙ୍କ ପଇସାକୁ ଆମେ ରିଟର୍ଣ୍ଣ କରିବା।
ଆଜ୍ଞା।
ଏକଥା ରାଜ୍ୟ ସରକାର ବାସପଟ ଏଇଥିପାଇଁ ଗୋଟେ ବିଜ୍ଞପ୍ତି ଜାରି କରିଥିଲେ। ସେ ବିଜ୍ଞପ୍ତି କୁଆଡ଼େ ଗଲା, ଚୁଲିକି ଗଲା। ବର୍ତ୍ତମାନ ଆଉ ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ଦୁଇ ଦୁଇଟା ତିନି ତିନିଟା ବିଜ୍ଞପ୍ତି ଜାରି କରିସାରିଲେଣି।
ଆପଣଙ୍କ ଦଳର ଆଜିର ବିକ୍ଷୋଭର କ'ଣ ମୁଖ୍ୟ ମୁଦ୍ଦା ଥିଲା? ଆପଣମାନେ ଚାହୁଁଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ଏବଂ ଲୋକମାନଙ୍କୁ ନ୍ୟାୟ।
ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ବାହିନୀପତି ହଉ କି ଯେକୌଣସି ହଉ, ଯିଏ ଚିଠି ଫଣ୍ଡ ଲିଙ୍କରେ ରହିଛନ୍ତି, ଯିଏ ପଇସା ଗରିବ ଲୋକ ଯିଏ ଗରିବ ଲୋକ ଅଛନ୍ତି, ତାକୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିବିଆଇ ତ କାର୍ଯ୍ୟାନୁଷ୍ଠାନ ନେଉଛି, ସିବିଆଇ ତଦନ୍ତ କରୁଛି। ହଁ
ଏକ
ଆଜ୍ଞା, କିନ୍ତୁ ପ୍ରମାଣିତ ହେବା ଦରକାର ତାରା ବାବୁ। ସିବିଆଇ ତ ତଦନ୍ତ କରୁଛି, ସିବିଆଇ ତଦନ୍ତ ଜାରି ରହିଛି ଏବଂ ବିଜେଡିର ନେତାମାନେ ମଧ୍ୟ ଜେଲରେ, କିଏ ଜେଲରେ ଅଛନ୍ତି, କିଏ ବେଲରେ ଆସିଛନ୍ତି।
ସିବିଆଇ ତଦନ୍ତ କଲା। ନାଇଁ, ବର୍ତ୍ତମାନ ତାଙ୍କର ତ ଜଣେ ବିଧାୟକ ବାହାରିଲେ, ଜେଲରୁ ବାହାରିଲେ, ଆଉ ଜଣେ ସାଂସଦ ଜେଲରେ ଅଛନ୍ତି। ଏବଂ ତାଙ୍କର ଯେ ଇଏ ଥିଲେ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଜେନେରାଲ ଥିଲେ, ଗଭର୍ଣ୍ଣମେଣ୍ଟ ଆଡଭୋକେଟ ସେ ଜେଲରେ ଥିଲେ, ତାକୁ ବାହାରିଲେ, ତାକୁ ବିଧାୟକ କଲେ, ଆଉ ଜଣେ ଅଛନ୍ତି, ବୁଝିଲେନି?
ଅର୍ଥାତ୍ ସିବିଆଇ ତଦନ୍ତ ଠିକ ବାଟେ ଚାଲିଛି, କିନ୍ତୁ ଆପଣମାନେ ସିବିଆଇ ତଦନ୍ତକୁ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି।
ମୁଁ ବର୍ତ୍ତମାନ ତ ସିବିଆଇ ତଦନ୍ତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ବର୍ତ୍ତମାନ ସିବିଆଇ ତଦନ୍ତ ଯେଉଁ ପରିପ୍ରେକ୍ଷୀରେ ଆଗେ ଚାଲିଥିଲା, ନାଇଁ, ଯେଉଁ ପର୍ଯ୍ୟନ୍ତ ସିବିଆଇ ଶିଥିଳ ଭାବରେ ଚାଲିଛି।
ଠପ୍ ହେଇଥିଲେ ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ୍ କେମିତି ଯାଇଥାନ୍ତା?
ବର୍ତ୍ତମାନ ସିବିଆଇ ତ ଆପଣ ତ ନିଜେ ଅନୁଭବ କରୁଥିବେ, ସିବିଆଇ ଯେଉଁ ପରିପ୍ରେକ୍ଷୀରେ ତଦନ୍ତ କରୁଥିଲା, ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର ରେସିଡେନ୍ସ ପାଖକୁ ଚାଲିଗଲା ସିବିଆଇ, ସେ ସାହୁକୁ ଆଣିକି ଜେରା କଲା, ତା ପରଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ଫେରିଲା ପରେ ବର୍ତ୍ତମାନ ସିବିଆଇ ଶିଥିଳ ହେଇଗଲା। ବର୍ତ୍ତମାନ ସୁଦ୍ଧା ସିବିଆଇର କୌଣସି ଅସ୍ତିତ୍ୱ ନାହିଁ, ଅସ୍ତିତ୍ୱ ନାହିଁ।
ଓକେ।
ଏଇଟା ସମସ୍ତ ଜନସାଧାରଣ ଆପଣ କ'ଣ ମୁଁ କ'ଣ କହୁଛି ଏକଥା ସିଏ ସମ୍ପୂର୍ଣ୍ଣ ଭାବରେ ଲୋକ ଜାଣିଛନ୍ତି। ଆମର କହିବା କଥା, କଂଗ୍ରେସ ଦଳର କହିବା କଥା ହେଉଛି, ଯିଏ ବି ପିସି ସଭାପତି କ'ଣ କହିଲେ, ଅପୋଜିସନ ଲିଡର କ'ଣ କହିଲେ, ଯିଏ ବି ସମ୍ପୃକ୍ତ ରହିଛନ୍ତି ଏ ଯେଉଁ ଚିଠି ଫଣ୍ଡ ଇସ୍ୟୁରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକତା ରହିଛି।
ଓକେ।
ନମ୍ବର 2,
କିଏ କରିବ? ସିବିଆଇ କରିବ, ରାଜ୍ୟ ସରକାର କରିବେ, କାହା ଉପରେ ଆପଣ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି?
ଯେତେ ଦଳୀୟ ନେତା ଅଛନ୍ତି, ଯେଉଁ ଦଳୀୟ ନେତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଧନ୍ୟ ମୁଁ ଆଜି ବି କହୁଛି, ଯଦି ଯେହେତୁ ଆମ ଯୁବ କଂଗ୍ରେସ ପିସିସି ସଭାପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ନା ସସ୍ପେଣ୍ଡ କରିବା ପାଇଁ ନା ବାହାର କରିବା ପାଇଁ, ସିଏ ତା ବ୍ୟବସ୍ଥା କ'ଣ କରୁଥିବେ।
ଠିକ ଅଛି।
ଏବଂ ତା ସହିତ ନବୀନ ବାବୁ ତ ଇଏ ପାର୍ଟି, ଓଡ଼ିଶା ପାର୍ଟି, ଆଞ୍ଚଳିକ ଦଳ, ନବୀନ ବାବୁ ତ ନିଶ୍ଚିତ ଭାବରେ ଯେକୌଣସି ନିଷ୍ପତ୍ତି ତାଙ୍କ ତ ହାଇକମାଣ୍ଡ କିଏ ନାହିଁ, ନିଷ୍ପତ୍ତି ନେଇପାରିବେ।
ଆଞ୍ଚଳିକ ଦଳ ଆଜ୍ଞା। ଠିକ ଅଛି। ତ କାହିଁକି ନିଷ୍ପତ୍ତିରେ ବିଳମ୍ବ ହେଉଛି, କାହିଁକି ନିଷ୍ପତ୍ତି ନିଆଯାଉ ନାହିଁ ଏବଂ ଏ ଅଭିଯୋଗ?
ଏବଂ ଦ୍ୱିତୀୟ କଥା ହେଲା, ନବୀନ ବାବୁ ବାରମ୍ବାର ଗୃହରେ ଉପସ୍ଥାପିତ କରିଛନ୍ତି ବିଭିନ୍ନ ତାଙ୍କ ନେତାମାନେ ଯେ ଗରିବ ଲୋକ ଟଙ୍କା ବାହୁଡ଼ି ଦିଆଯିବ, ରିଟର୍ଣ୍ଣ କରାଯିବ।
ହଁ ହଁ ଆଜ୍ଞା,
କେତେ ଲୋକ ଟଙ୍କା ରିଟର୍ଣ୍ଣ କରିଛନ୍ତି ସେମାନେ? ଗୋଟିଏ ଲୋକ କହିପାରିବେ ନା କହିପାରିବେ ରିଟର୍ଣ୍ଣ କରିଛନ୍ତି?
ଠିକ ଅଛି। ତ ଗୋଟେ ପଟେ ଲୋକ ତ ନ୍ୟାୟ ପାଉନାହାନ୍ତି, ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ଏଗେନଷ୍ଟ ଆକ୍ସନ ବି ନିଆଯାଉନି। ପ୍ରତାପ ଜେନାଙ୍କ ପାଖକୁ ଆସିଛନ୍ତି। ପ୍ରତାପ ଜେନା, ଏଇ ଯେଉଁ ଅଭିଯୋଗ ଆସୁଛି ନା ତ ଆପଣଙ୍କ ସରକାର ପଦକ୍ଷେପ ନେଉଛନ୍ତି, ଯେଉଁ 20 ଲକ୍ଷ ପରିବାର ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଖରେ କିଭଳି ଯେଉଁ କ୍ଷତିଗ୍ରସ୍ତ ରାଶି ତାଙ୍କ ପାଖରେ ପହଞ୍ଚିବ, ନା ସେ ଦିଗରେ ପଦକ୍ଷେପ ନିଆଯାଉଛି, ନା ଯେଉଁମାନେ ଅଭିଯୁକ୍ତ ଆପଣଙ୍କ ଦଳର ତାଙ୍କୁ କିଭଳି ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆପଣଙ୍କ ନେତା ପଛାଉଛନ୍ତି। ଏ ଅଭିଯୋଗ ରହୁଛି କଂଗ୍ରେସ ପାଇଁ, ଯେଉଁଥିପାଇଁ ଆଜି ଆପଣ ଗୃହ ଭିତରେ ଏବଂ ବାହାରେ ପ୍ରତିବାଦ ଦେଖିଥିଲେ।
ମୁଁ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଚାହିଁବି, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଗତ ଦିନରେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। କେବଳ କଥାରେ ନୁହେଁ, ଏ କଥାକୁ କାର୍ଯ୍ୟରେ ପରିଣତ କରିକି ଦେଖେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ କେବଳ ଅଭିଯୋଗ ନୁହେଁ, ଯାହା ତଦନ୍ତ ହେଉଛି ବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତିର ଯଦି ସୁରାକ ମିଳିବ, ଟିକିଏ ବି ପ୍ରମାଣିତ ହେବ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମର ନେତା କେବେ ବି ପଛେଇବେ ନାହିଁ। କିନ୍ତୁ ଏପରି କୌଣସି ଗୋଟିଏ ଦୃଷ୍ଟାନ୍ତ ନାହିଁ କି କୌଣସି ଗୋଟିଏ ବ୍ୟକ୍ତି ତାଙ୍କ ଅଭିଯୋଗକୁ କେବଳ ଭିତ୍ତି କରିକି କୌଣସି ପ୍ରମାଣ ନଥାଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପ୍ରକାରର ନଜିର ନାହିଁ ବା କଥା ନାହିଁ। ତେଣୁକରି ଯଦି କୌଣସି ବ୍ୟକ୍ତି କୌଣସି ଭୁଲ ଭଟକାର ପ୍ରମାଣିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବାକି ଜମାକାରୀଙ୍କ କଥା ଯାହା ଆପଣ କହିଛନ୍ତି, ଆପଣ ଜାଣିଛନ୍ତି କି ଆମ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ସତ୍ତ୍ୱେ ମଧ୍ୟ ଜମାକାରୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି 300 କୋଟି ଟଙ୍କାର ଗୋଟିଏ କର୍ପୋସ ଫଣ୍ଡର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ କିପରି ଭାବରେ ଜମାକାରୀମାନେ ଅର୍ଥ ପାଇବେ ତା ପାଇଁ ମଧ୍ୟ ଗୋଟେ ରିଟାୟାର୍ଡ ଜଜ୍ କୁ ନିଯୁକ୍ତି କରାଯାଇଛି, ଯେଉଁମାନେ ଯିଏକି ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛନ୍ତି।
ଆଜ୍ଞା। ହୁଁ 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 ପ୍ରତାପ ବାବୁ, ସବୁ ହେଇଛି, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇଲେ ନାହିଁ।
ଏବଂ ଆମେ ବିଶ୍ୱାସ ନାଇଁ, ଆମର ବିଶ୍ୱାସ କି ଖୁବ ଶୀଘ୍ର ସେ ପାଇବେ, ଯୋଉଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ହୁଁ ହୁଁ ଠିକ ଅଛି, ମୁଁ ଆସିବି କଂଗ୍ରେସ ଅଭିଯୋଗକୁ।
ତାକୁ ପାଇବା ପାଇଁ ଯୋଉ ପ୍ରୋସିଜିଅର ମେଣ୍ଟେନ କରିବା କଥା, ଯୋଉ
ଆଜି ଆପଣ ଦେଖିଥିବେ ଯେଉଁଭଳି ବିକ୍ଷୋଭ ହେଇଥିଲା ଲୋୟର ପିଏମଜିରେ, ଯେଉଁଭଳି ଧସ୍ତାଧସ୍ତି ପୋଲିସ ସହ ଦୃଶ୍ୟ ଦେଖିବାକୁ ମିଳିଥିଲା, କଂଗ୍ରେସ ଅଧିକାଂଶ ବରିଷ୍ଠ ନେତା ଏକଜୁଟ ଥିଲେ ଏହି ପ୍ରସଙ୍ଗରେ ଏବଂ କୌଣସି ପ୍ରକାର ଘେରିବାକୁ ଉଦ୍ୟମ ବିଜେଡିକୁ। ଏବଂ ଏ ଭିତରେ ଯେଉଁ ଅଭିଯୋଗ ଆସୁଛି, ରଜତ ଚୌଧୁରୀ ଯୁବ କଂଗ୍ରେସ ସଭାପତି, ତାଙ୍କୁ ଯେଉଁଭଳି ଭାବେ ମାରାଥନ ଜେରା ଲଗାତାର ପଞ୍ଚମ ଥର ପାଇଁ ଡକାଯାଇଥିଲା, ଆଜି 7 ଘଣ୍ଟା ଜେରା କରାଯାଇଛି, ଏ ନେଇକି ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ଯେହେତୁ ଆଜି ପ୍ରତିବାଦ ଥିଲା, ତାଙ୍କର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଗୋଟେ ପ୍ରକାର ଚାପ ପକାଯାଇ ରାଜନୈତିକ ଉଦ୍ଦେଶ୍ୟ ରଜତ ଚୌଧୁରୀଙ୍କୁ ଡକାଯାଇ ଏଭଳି କରାଯାଉଛି ଏବଂ କୋଉଠି ନା କୋଉଠି ଗୋଟେ ପ୍ରକାର ସଲାସୁତୁରା ବିଜେପି ସହିତ ଏ ଅଭିଯୋଗ ମଧ୍ୟ କଂଗ୍ରେସ ଆଣୁଛି।
ଦେଖନ୍ତୁ, ଆମେ ଯଦି ବିଜେପି ସହିତ ସଲାସୁତୁରା କରୁଥାନ୍ତୁ ବା ସିବିଆଇକୁ ଯଦି ପ୍ରଭାବିତ କରିବା ପାଇଁ ଆମ ପାଖରେ ଶକ୍ତି ଥାନ୍ତା, ତାହେଲେ ହୁଏତ ଆଜି ଏମପି ଯିଏ ଅଛନ୍ତି ଜେଲ ଭିତରେ ବିଜେଡିର, ସେ ଆଜି ଜେଲ ଭିତରେ ନଥାନ୍ତେ। ଏବଂ ଆପଣ ମଧ୍ୟ ଜାଣିଛନ୍ତି କି ଜଣେ ବିଧାୟକ ମଧ୍ୟ ଜେଲ ଯାଇଥିଲେ ଏବଂ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଗୋଟେ ମନ୍ତ୍ରୀଙ୍କୁ 91 CrPC ଅନୁସାରେ ମଧ୍ୟ ନୋଟିସ ଦିଆଯାଇଛି।
ହୁଁ
ଏସବୁ କଥା ପ୍ରମାଣିତ କରୁଛି କି ବିଜୁ ଜନତା ଦଳ ସିବିଆଇକୁ ନା ପ୍ରଭାବିତ କରିପାରିଛି ନା କରିପାରିବ।
ହୁଁ ହୁଁ
ତେଣୁକରି ସିବିଆଇ ଯାହା କଥା କରିବା କଥା କରୁଛି, କିନ୍ତୁ ଯୋଉ ନୀତି ନୈତିକତାର କଥା କଂଗ୍ରେସ ଦଳ ଆଜି କହୁଛି, ସେମାନେ ଆଜି ପ୍ରଥମେ ଜାଣିବା ଦରକାର, ସରକାରୀ ଦଳରେ ନହେଲେ ବି, ସରକାରରେ ନହେଲେ ବି, ଯେତେବେଳେ ଦଳ ଭିତରେ ଗୋଟିଏ ଛାମୁଆ ସଂଗଠନର ସଭାପତି ଭାବରେ ତାଙ୍କର ଯୁବ କଂଗ୍ରେସ ସଭାପତି ରହିଛନ୍ତି ଏବଂ ଯାହାଙ୍କୁ ଚାରି ଚାରି ଥର 2014 ମସିହାରୁ ଆଜି ପର୍ଯ୍ୟନ୍ତ ଚାରି ଚାରି ଥର ସିବିଆଇ ଜେରା କରିବା ସତ୍ତ୍ୱେ ମଧ୍ୟ ତାଙ୍କ ବିରୁଦ୍ଧରେ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି କି ସେ ନୀତି ନୈତିକ ଦୃଷ୍ଟିରୁ ମଧ୍ୟ କୌଣସି ପ୍ରକାର ଇସ୍ତଫା ଦେଇନାହାନ୍ତି।
ହୁଁ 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 ଓକେ, ଠିକ କଥା ତାରା ବାବୁ। ଇଏ ଯଦି ନୈତିକତାର ପ୍ରଶ୍ନ ଆପଣ ଉଠୁଛନ୍ତି ସଞ୍ଜୟ ଦାସ ପରଙ୍କ ବିରୁଦ୍ଧରେ, ନୈତିକତାର କଥା ଆପଣଙ୍କ ଦଳର ନେତାଙ୍କ ଉପରେ ମଧ୍ୟ ଲାଗୁ ହେଉଛି, ତ ଏ ନେଇ କ'ଣ କହିବେ?
ଶୁଣନ୍ତୁ, ଆମର କଂଗ୍ରେସ ଦଳ ହେଲା ଯୁବ କଂଗ୍ରେସ ଗୋଟେ ସେଲ୍,
ଦେଖନ୍ତୁ, ନୀତି ନୈତିକ ଆପଣ
ହୁଁ ହୁଁ ଆପଣଙ୍କ ଦଳର ଛାମୁଆ ସଂଗଠନ ଅଲଗା କିଭଳି?
ସେମାନେ ଅଲଗା ଛାମୁଆ ସଂଗଠନ, ତାଙ୍କୁ ତାଙ୍କର କଣ୍ଟ୍ରୋଲ ହେଉଛନ୍ତି ସେମାନେ ଦିଲ୍ଲୀରେ, ସେମାନେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ସେ ନିଷ୍ପତ୍ତି ନିଅନ୍ତି।
ହଁ ହଁ, ଅର୍ଥାତ୍ ପିସିସି ସାଙ୍ଗରେ କିଛି ସମ୍ପର୍କ ନାହିଁ ଆପଣ କହୁଛନ୍ତି?
ଆମେ କହିବାକୁ ଚାହୁଁନୁ ପିସିସି ତାଙ୍କର କୌଣସି ଜିନିଷ ନା ସସ୍ପେଣ୍ଡ କରିପାରିବେ ନା ବହିଷ୍କାର କରିପାରିବେ, ଯେଉଁଟା ଆପଣଙ୍କୁ ଖୋଲାଖୋଲି କହୁଛି
କଣ ଦିଲ୍ଲୀକୁ ଏତେ କମ୍ୟୁନିକେସନ ଗ୍ୟାପ ରହିଯାଉଛି, ଓଡ଼ିଶାରୁ କଥା ଯାଇକି ଦିଲ୍ଲୀରେ ପହଞ୍ଚି ପାରୁନି?
କଥା। ଦିଲ୍ଲୀରେ ଜେନା ବାବୁ ତମେ ରୁହ, ତମେ ତ କହିଲ ମୁଁ କହୁଛି, ତମେ କାହିଁ ବ୍ୟସ୍ତ ହେଉଛ? କଥା ହେଉଛି ନବୀନ ବାବୁ ଏଇଟା ନିଷ୍ପତ୍ତି ନେଇପାରିବେ।
ହୁଁ
ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲେଖିବୁ, ଫ୍ୟାକ୍ସ କରିବୁ, ମେଲ୍ କରିବୁ, ବିଭିନ୍ନ କଥା ରହିଛି।
କୋଉଠି ଆପଣମାନେ କୋଉଠି ଜଣେଇଛନ୍ତି? ଆଜିକୁ ମିଶି 5 ଥର ଜେରା ହେଲାଣି।
ନାଇଁ,
ତଥ୍ୟ ପ୍ରମାଣ ଯୋଉ କଥା ଆପଣ କହୁଛନ୍ତି, 161 ଷ୍ଟେଟମେଣ୍ଟ ଯୋଉଟା ରହିଛି ସଞ୍ଜୟ ଦାସଙ୍କ ବିରୁଦ୍ଧରେ, ସେଇ ସମାନ 161 ଷ୍ଟେଟମେଣ୍ଟ ମଧ୍ୟ ରହିଛି ରଜତ ଚୌଧୁରୀଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ଜେରା ଶୁଣନ୍ତୁ, ସିଏ ମନ୍ତ୍ରୀ, ଶୁଣନ୍ତୁ ମୋତେ ତା ଶୁଣନ୍ତୁ, ମୋତେ ଖୋଲାଖୋଲି କରିବାକୁ ଦିଅନ୍ତୁ, ବିଗିଡ଼ିଲେ ମହା ବିପତ୍ତି।
ହୁଁ
କଥା ହେଉଛି ଜେନା ବାବୁ ଯେଉଁ କଥା କହିଲେ ଯେ ସେ ଯୁବ କଂଗ୍ରେସର ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ,
ହୁଁ ଆଜ୍ଞା।
ସେ ନିର୍ବାଚିତ ପ୍ରତିନିଧି ନୁହଁ କି କଂଗ୍ରେସ ଦଳ ସରକାରରେ ନାହିଁ।
ହୁଁ ହୁଁ
ଗୋଟେ ସରକାରୀ ଦଳର MP, MLA, ବହୁତ ମନ୍ତ୍ରୀ ଏବଂ ତାଙ୍କର ସରକାରୀ କର୍ମଚାରୀ ବି ଅଛନ୍ତି ବାହିରେ।
ହୁଁ ହୁଁ ଆଜ୍ଞା।
ଏ ପରିପ୍ରେକ୍ଷୀରେ କୌଣସି ନୈତିକତା ନାହିଁ, କୌଣସି ନୈତିକତା ନାହିଁ।
ହୁଁ
ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଯଦି କରପ୍ସନ୍ କରିଛନ୍ତି, ଯଦି ଅର୍ଥ ତୋଷାରପାତ କରିଛନ୍ତି ପଦପଦବୀରେ ରହିବା ପାଇଁ, ଏମ୍ପିକୁ ବି, ଏମ୍ପି ବି ରହେନି, ଏମ୍ପି ବି ରିଜାଇନ୍ ଦେବା କଥା, ଜେଲରେ ଏତେ ଦିନ ରହିଲେଣି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସିଏ ଦୋଷୀ ହୁଅନ୍ତୁ କିମ୍ବା ନିର୍ଦ୍ଦୋଷୀ ହୁଅନ୍ତୁ, ଯେହେତୁ ଏତେ ବର୍ଷ ରହିଲେଣି ଜେଲରେ, ତାଙ୍କୁ ନବୀନ ବାବୁ କହିବା କଥା ତମେ ଇସ୍ତଫା ଦେଇଦିଅ।
ହୁଁ ଓକେ ରବାବୁ, ହଁ, ଠିକ ଅଛି। ନିର୍ବାଚିତ ପ୍ରତିନିଧିଙ୍କ ଉପରେ ଅଧିକ ଉତ୍ତରଦାୟିତ୍ୱ ଲାଗୁ ହେଉଛି କି ରବାବୁ? ବିଜେପି ଏ ନେଇ କ'ଣ ବିଚାର କରୁଛି, ଯୋଉ ଯୁକ୍ତି ରଖୁଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ସେମାନେ ନିର୍ବାଚିତ ପ୍ରତିନିଧି।
ଯେଉଁମାନେ ବି ସେ ସଂଗଠନର କଥା କୁହନ୍ତୁ, ଆଜି ବିଜେଡି ଯେଉଁ ପ୍ରକାର କରିଛନ୍ତି, ବିଜେଡି ଆଜି ତାଙ୍କର ଥାର୍ଡ ଫ୍ଲୋରରୁ ଧରିକିରା ଆଜି ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରୁ ଧରିକିରା ଆପଣଙ୍କର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଖାଇଛନ୍ତି, ଆପଣଙ୍କର ଲ ଖାଇଛନ୍ତି, ତା ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ସମସ୍ତେ ଖାଇଛନ୍ତି, ସମସ୍ତେ ମିଶିକି ଖାଇଛନ୍ତି।
ହୁଁ ନାଇଁ, ମତେ ଆପଣ କୁହନ୍ତୁ, ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ବିଚାର କ'ଣ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଦଳ ସଂଗଠନରେ ଅଛନ୍ତି କ୍ଷମତାରେ ନାହାନ୍ତି ତାଙ୍କ ପାଇଁ ଅଲଗା ପ୍ରକାର
ମୁଁ ଗୋଟିଏ କଥା
ନାଇଁ
ବିଚାର ହେବା ଦରକାର?
କହିବି ଆଜ୍ଞା, ଏ ବିଜୁ ଗୋଟେ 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 ମିନିଟ୍, ଗୋଟେ ମିନିଟ୍ ପ୍ଲିଜ।
ନାଇଁ ନାଇଁ, ଦେଖନ୍ତୁ, ବିଚାର ସମସ୍ତଙ୍କର ପାଇଁ ବିଚାର।
ବିଜୁ ଜନତା ଦଳ ଦୀର୍ଘ 17 ବର୍ଷ ହେଲା ଆସିଲା। 17 ବର୍ଷ ଭିତରେ ଚିଠି ଫଣ୍ଡ ଆରମ୍ଭ ହେଲା ଏ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଚିଠି ଫଣ୍ଡ ଆରମ୍ଭ ହେଇଥିଲା।
ଓକେ,
ଏଇଟା ଆରମ୍ଭ ହେଇଥିଲା, ଏଇଟା ଆରମ୍ଭ ହେଇଥିଲା ମାଇନ୍ସ କାରବାର, ଏଇଟା ଦୁର୍ନୀତି ହେଇଥିଲା।
ଠିକ ଅଛି। ତେଣୁ ସରକାର ଦଳର ପ୍ରୋତ୍ସାହନ ଅଧିକା ଅଛି।
ଏଇଠି 17 ବର୍ଷ
ହଁ,
ନାଇଁ ନାଇଁ
ଭିତରେ,
ଓକେ, ହଁ, ରବିବାବୁ ସମୟ କମ,
ନାଇଁ ନାଇଁ ନାଇଁ,
17 ବର୍ଷ ଭିତରେ
ହଁ ରଖନ୍ତୁ।
ଯୋଉଟା ଯୋଉମାନେ ବି ଖାଇଛନ୍ତି,
ଟୋପେ ଲୋକଙ୍କୁ ପାଣି ଦେଇପାରିଲା ନାହିଁ ଏ ସରକାର।
ହୁଁ
ଯୋଉମାନେ ବି ଆଜି ଖାଇଛନ୍ତି, ଯୋଉମାନେ ଖାଇଛନ୍ତି ସେମାନେ କିନ୍ତୁ ଆଜି ଦଣ୍ଡ ପାଇବାର କଥା।
ହୁଁ ହୁଁ
ଯେହେତୁ ଗୋଟେ ଗରିବର ପଇସା ଅଛି, ଆଜି ପର୍ଯ୍ୟନ୍ତ ଗରିବ ପଇସାକୁ ଆଜି ଦିଆଯାଇପାରି ନାହିଁ। ଆଜି କର୍ପସ ଫଣ୍ଡ କରିଛୁ। ମୁଁ ଏଠାରେ ପ୍ରତାପ ଭାଇ ଯୋଉଟା କହୁଛନ୍ତି, କର୍ପସ ଫଣ୍ଡ ଯୋଉଟା କରିଛନ୍ତି ଆଜି ପର୍ଯ୍ୟନ୍ତ କାହିଁକି ବ୍ୟବସ୍ଥା କରେ ନାହିଁ?
ହୁଁ ହୁଁ
ଆଜି ଆମେ ଯଦି ବିଷୟ ଉଠାଉଛୁ, ଆଜି ସେମାନେ ଯଦି କହୁଛନ୍ତି ଯଦି କର୍ପସ ଫଣ୍ଡ ଦେବାର ଯଦି ବ୍ୟବସ୍ଥା ହେଇଛି, କାହିଁକି ବିଧାନସଭାରେ ଉଠିଥାନ୍ତା?
ହୁଁ ହୁଁ
ଏକ କଥା। ଦୁଇ ନମ୍ବର କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ଆଜି ଏଇ ଏକ୍ଜିକ୍ୟୁଟିଭ ମାନଙ୍କ ଓଇଟିର ଆଜି ଯୋଉ ବାଣ୍ଟିଲେ, ଯୋଉ ନିଯୁକ୍ତି ପତ୍ର ଦେଲେ, ସେଇ ନିଯୁକ୍ତି ପତ୍ରରେ ସବଜୁଡିସ୍ ଥିଲା।
ହୁଁ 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 ନା,
ଆପଣ କାହିଁକି ଆପଣ କାହିଁକି
ପ୍ରସଙ୍ଗକୁ ଡାଇଭର୍ଟ କରନ୍ତୁ ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ଉଭୟ କଂଗ୍ରେସ ଏବଂ ବିଜେପିର ଯେଉଁ ପ୍ରତିବାଦ ଗୃହ ଭିତରେ, ଇଏ ଜାରି ରହିବ?
ନାଇଁ ନାଇଁ ନାଇଁ, ଗୋଟେ କଥା ହଉଛି ଆମେ ଚାହୁଁଛୁ ଚିଟଫଣ୍ଡ କଥା କହୁଛୁ, ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ।
ଓକେ,
ଯୋଉ ଗରିବର କଥା ଅଛି, ସେ ଗରିବ ପଇସା ପାଉ, ସେଇଥିପାଇଁ ଆମେ ଚାହୁଁଛୁ ଆଲୋଚନା ହଉ ବୋଲିକିରା।
ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଯାହା ବି କୁହନ୍ତୁ ନା କାହିଁକି, ଅଧିକାଂଶ ନେତାଙ୍କ ନାଁରେ ଅଭିଯୋଗ ଆସିଛି ବିଜେଡିର ଚିଟଫଣ୍ଡ ଲିଙ୍କରେ ଦେଖିବା ତାହେଲେ କ୍ଷମତାରେ ଥିବା ନେତା ଆପଣ ଦଳର ଯେଉଁମାନେ କି ଫସିଛନ୍ତି ଚିଟଫଣ୍ଡ ଦୁର୍ନୀତିରେ, ଏ ନେଇକି ଗୃହ ଭିତରେ ଆଲୋଚନା ହୋଇପାରିବ ନାହିଁ ବୋଲି ଟାଳିଯିବା, ଯେହେତୁ ତଦନ୍ତାଧୀନ ଅଛି ମାମଲା, ଇଏ କେତେ ଯୁକ୍ତିଯୁକ୍ତ?
କାହିଁକି ପ୍ରତାପ ଭାଇ ତମେ କାହିଁକି ରାଜି ହଉନାହାନ୍ତି? ସରକାର ଆଲୋଚନା କରିବା ପାଇଁ କାହିଁକି ରାଜି ହଉନାହାନ୍ତି, କହିପାରିବେ କି?
ଆଜ୍ଞା, ଗୋଟିଏ ଥର ଗୃହରେ ଆଇନ ଗୃହରେ ଯଦି ଆମେ ଆଜି ଯୋଉ ସ୍ପିକର ଯୋଉ କଥା କହିଲେ,
ଦେଖନ୍ତୁ, ଅନ୍ୟାନ୍ୟ ଫୋରମରେ ଆଲୋଚନା ହେଇପାରିବ।
ହଁ,
ଆଲୋଚନା ହେଇପାରିବ?
କୁହନ୍ତୁ ପ୍ରତାପ ବାବୁ, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଆମେ ଚାହୁଁ, ବିଜୁ ଜନତା ଦଳ ଚାହେଁ, ଆମେ ଚାହୁଁ ଯେକୌଣସି ପ୍ରସଙ୍ଗରେ ଆଲୋଚନା ହଉ ଏବଂ ଆମେ ଚାହୁଁ କି ବିରୋଧୀ ଦଳ ଆଲୋଚନାକୁ ଆସନ୍ତୁ, ଗୃହକୁ ଅଚଳ ନ କରନ୍ତୁ, ଗୃହ ଆରମ୍ଭରୁ ଗୃହ ମଧ୍ୟକୁ ଆସିକି କୌଣସି ପ୍ରକାରର ଗୃହ ଭିତରେ ଡିଷ୍ଟର୍ବାନ୍ସ ନ କରନ୍ତୁ।
ଆଜି କାହିଁକି ଆଲୋଚନାକୁ ମନା କଲ? ନାଇଁ, ଆଜି
ଆମେ ଚାହୁଁଛୁ ଆଲୋଚନାକୁ ଆସନ୍ତୁ ଏବଂ ଆମେ ସବୁ ପ୍ରକାରର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ନାଇଁ ନାଇଁ ନାଇଁ, ଆପଣ ଆଲୋଚନା
କିନ୍ତୁ ଆପଣ
କିନ୍ତୁ ଆଜି
ଆଜି
କରୁଛନ୍ତି, ଦୁଇଟା
ତ
ଜାଣିଛନ୍ତି
କାହିଁକି
ବାଚସ୍ପତି
ଗୋଟେ ବିଷୟ ଅଛି।
ମାନ୍ୟବର
ଆଲୋଚନାକୁ ମନା କଲେ?
ଗ୍ରହଣ କଲେ ନାହିଁ ମୁଲତବୀକୁ।
ନାଇଁ ନାଇଁ ନାଇଁ, ଏଠି ଆଜ୍ଞା ଦୁଇଟା ବିଷୟ ଅଛି
ଆପଣ ଜାଣିଛନ୍ତି ମାନ୍ୟବର
ଦୁଇଟା ବିଷୟ କଥା ତମେ
ଯେ
ବାଚସ୍ପତି 2014 ମସିହାରେ ଗୋଟେ
ଡାଇଭର୍ସନ କଥାଟା କରନି।
ନାଇଁ ନାଇଁ
ରୁଲିଂ ଦେଇଥିଲେ।
ତମେ କାହିଁକି ଚିଠି ଫଣ୍ଡ କଥା ଆଲୋଚନା ପାଇଁ ମନା କରିଦେଲ?
ସେ ରୁଲିଂ ହଉଛି କି ଚିଟଫଣ୍ଡ ସମ୍ପର୍କରେ ଆଲୋଚନା ହେଇପାରିବ ନାହିଁ।
ନାଇଁ ନାଇଁ,
ହୁଁ ହୁଁ
ଚିଟଫଣ୍ଡ ସମ୍ପର୍କରେ କାହିଁକି ଆଲୋଚନା ହେଇପାରିବନି ସେ ସମ୍ପର୍କରେ ମଧ୍ୟ ମାନ୍ୟବର ବାଚସ୍ପତି ଏକଥାକୁ ସ୍ପଷ୍ଟ କରିଛନ୍ତି।
ତମେ ପାଣି ପାଇଁ ଆଲୋଚନା କରିଥିଲ, ପାଣି ଆଲୋଚନା ଭିତରେ ମାସେ ଭିତରେ କୌଣସି ବ୍ୟବସ୍ଥା କରିପାରିଲନି। ତମେ ପାଣି ପାଇଁ ଯୋଉ
ହୁଁ
ଏକଥା
ଆଜି ବି
ଆଲୋଚନା କରିଥିଲ, କଣ ମାସେ ଭିତରେ କଲ?
ସ୍ପଷ୍ଟ କରିଛନ୍ତି, ଯେହେତୁ ଏ କଥାର ଇନଭେଷ୍ଟିଗେସନ
ଆସନ୍ତାକାଲି ପାଣିର ଆଲୋଚନା ହବ,
କାହିଁକି ତମେ କଣ କଲ ତମେ ମାସେ ଭିତରେ?
ଚାଲିଛି, ଯେହେତୁ
ଆସନ୍ତାକାଲି ପାଣିର
ତମେ ଆଲୋଚନା
ଏ ମ୍ୟାଟର
ଆଲୋଚନା ହବ।
କରୁଛ, ଗତ
ସବଜୁଡିସ୍ ଅଛି, ତେଣୁକରି
ଠିକ ଅଛି।
ସେସନ ଯୋଉ ସମୟ
ଆଲୋଚନା ହେଇପାରିବନି।
ହଁ,
ଅବଧି ଥିଲା, ସେ ସମୟ ଭିତରେ କୌଣସି ପ୍ରତିକାର କରିପାରିଲେନି।
ତେଣୁକରି ୟାଠୁ ଆହୁରି ଅଧିକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବର୍ତ୍ତମାନ ରାଜ୍ୟରେ ଯୋଉ ପିଇବା ପାଣିର ସଙ୍କଟ ଦେଖାଯାଇଛି, ଆଜି
ନାଇଁ, ସେ ପ୍ରସଙ୍ଗ ତ ଉଠାଯିବ ବୋଲି ତାରାପ୍ରସାଦ
ପିଇବା ପାଣିର କଥା
ଶାସକ ଦଳ
ବାହିନୀପତି କହୁଛନ୍ତି, କାଲି
କହୁଛ, ମାସରେ
ପକ୍ଷରୁ
ଉଠାଯିବ।
କଣ କଲ?
ପିଇବା ପାଣିର ସଙ୍କଟ ପାଇଁ ଆଜି ଏକ ମୋସନ
ଦୁଇଟା କଥା କହୁଛ। ଗୋଟେ କଥା ହେଲା ଚିଠି ଫଣ୍ଡ
ଓକେ,
ଆକାରରେ ଆଲୋଚନା ପାଇଁ ମଧ୍ୟ ବ୍ୟବସ୍ଥା
ଆଲୋଚନା ହେଇପାରିବ ନାହିଁ।
ଠିକ ଅଛି, ଏକଦମ ସଂକ୍ଷେପରେ ତାର ଆପଣଙ୍କ ଆଲୋଚନା
କରାଯାଇଥିଲା, ଯୋଉ କଥାକୁ
ମୁଁ
ସାରିବାକୁ ଚାହିଁବି।
ବିରୋଧୀ ଦଳ ଆଲୋଚନା କରିବା ପାଇଁ ଆଗେଇ ଆସିପାରିଲେ ନାହିଁ।
ଇଏ ବିରୋଧାଭାସ ଆସନ୍ତାକାଲି ବି ଗୃହରେ ଜାରି ରହିବ?
ଶୁଣନ୍ତୁ, ଆମର ଆଜି ମିଟିଂ ସର୍ବଦଳୀୟ ମିଟିଂ ବସିଥିଲା,
ଓଡ଼ିଶାର ସବୁ ଲୋକ ଆଜି ଏ କଥାକୁ ଅପେକ୍ଷା କରିକି ବସିଛନ୍ତି କି ପିଇବା ପାଣି
ହୁଁ
ସର୍ବଦଳୀୟ ମିଟିଂ ବସିଥିଲା। ସେ ସର୍ବଦଳୀୟ ମିଟିଂରେ ଆମେ ନିଷ୍ପତ୍ତି
ସମସ୍ୟାକୁ କିପରି ଭାବରେ ସମାଧାନ କରାଯିବ।
ହୁଁ
ନେଲୁ ଯେ ଯେହେତୁ ରାଜ୍ୟର ପିଇବାର ପାଣି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆଲୋଚନା ମାଧ୍ୟମରେ ମୁଲତବୀ ପ୍ରସ୍ତାବରେ ଯେ ପାଣି ଆମେ 24 ଘଣ୍ଟା ଭିତରେ ଦେବୁ,
ହୁଁ ଆଜ୍ଞା,
କିନ୍ତୁ ଆଜି ଆମେ
ହୁଁ
ଆଜି ସୁଦ୍ଧା ସେ ପାଣି ଦେଇପାରିଲେ ନାହିଁ।
ଯେତେବେଳେ ଏ କଥାକୁ ମୋସନ ଆକାରରେ ଆଣିଲୁ, କାହିଁକି
ହୁଁ
ତା ଉପରେ ଆମେ ଯେହେତୁ ଲୋକଙ୍କ ସମସ୍ୟା, ଗରିବ
ପଛଘୁଞ୍ଚା ଦେଲେ ବିରୋଧୀ ଦଳ?
ଓକେ,
କାହିଁକି ବିରୋଧୀ ଦଳ ପଛଘୁଞ୍ଚା
ଲୋକମାନଙ୍କ ସମସ୍ୟା ରହିଛି
କିନ୍ତୁ ଚିଟଫଣ୍ଡ
ଦେଲେ?
ପିଇବାର ପାଣି,
ପ୍ରସଙ୍ଗ ବି ଆପଣ ଗୃହରେ ରଖିବେ ଯେମିତି ହେଲେ।
କାହିଁକି ପିଇବା ପାଣି ସମସ୍ୟା ଉପରେ ବିରୋଧୀ ଦଳ ଆଗେଇକି ଆସିଲେନି ଆଲୋଚନା କରିବା
ନିଶ୍ଚିତ ଭାବରେ ଚିଠି ଫଣ୍ଡ କଥା ଗୃହରେ ଉତ୍ଥାପନ କରିବୁ,
ଓକେ,
ପାଇଁ? ଆଜି
ଆସନ୍ତା ଦିନରେ ଲଢ଼େଇ
ତ
ଯେତେବେଳେ ଶାସକ ଦଳ
କରିବୁ।
ବିଧାନସଭା ଭିତରେ ବାହାରେ ଯୋଉ
ବିଜୁ
ଚାହିଁଥିଲେ କି ପିଇବା
ଝଡ଼ ଚିଟଫଣ୍ଡର,
ଜନତା ଦଳ ଯୋଉ ଦିନଠୁ
ପାଣି ସମସ୍ୟା ସମ୍ପର୍କରେ
ଇଏ ବିଧାନସଭା ଯୋଉ ବିରତି
ସରକାରକୁ ଆସିଲା ଲୋକଙ୍କୁ
ଆଲୋଚନା ହଉ,
ପରେ ଆଜି ପ୍ରଥମ
ଶୋଷଣ
ସେତେବେଳେ
ଦିନ ଦେଖିବାକୁ ମିଳିଥାଏ।
କରିଛି,
ବିରୋଧୀ ଦଳ
ଦେଖିବାର କଥା
ଲୋକଙ୍କ
ପଛଘୁଞ୍ଚା
ହେଉଛି ଆଜି
ସମସ୍ୟାକୁ
ଦେବାର କାରଣ କଣ?
ଯେଉଁଭଳି ଭାବେ ଏକୁ ନେଇକି ଉଭୟ ବିରୋଧୀ ଦଳ ବିଧାନସଭା ଭିତରେ ସରଗରମ ଭାବେ ଏକୁ ନେଇକି ହଙ୍ଗାମା କରିଥିଲେ, ଗୃହ ବାହାରେ ମଧ୍ୟ କଂଗ୍ରେସ ବିକ୍ଷୋଭ କରିଥିଲା।
ହରିଲୁଟ କରି ଖାଇଛି।
ଆସନ୍ତାକାଲିର ଦୃଶ୍ୟ କିଭଳି ରହୁଛି ଏବଂ ଏଇ ଯେଉଁ ଝଡ଼ ଯାହାକି ବର୍ତ୍ତମାନ ବିଜେଡିର ଜଣେ ଟାଣୁଆ ମନ୍ତ୍ରୀକୁ ନେଇକି ଆରମ୍ଭ ହୋଇଛି, ଇଏ ଝଡ଼ର ପରବର୍ତ୍ତୀ ରୂପରେଖ କ'ଣ ତାକୁ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଆଲୋଚନାକୁ ସାରିବ ଯୋଗ ଦେଇଥିବା ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ରବି ନାୟକ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।